ହାଏ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ଆଜି ଡେ ଡ୍ୟୁଟି ଚାଲିଛି ଆମର। ଆଉ ଆଜି ଆମର 8 ଘଣ୍ଟା, 8 ଘଣ୍ଟା ମାନେ ଆମେ ଆସିଛୁ ଏବେ 2ଟା ବେଳେ ଆସିଛୁ, 2ଟାରୁ ରାତି 10ଟା ଯାକେ। ଆମେ ଯଦି 8 ଘଣ୍ଟା ଆଜି ଜାଣିଥିବେ ସେମାନେ ଆଜି କେତେ ଘଣ୍ଟା କାମ କରିବେ, ମିନିମମ୍ 3 ଘଣ୍ଟା କି 4 ଘଣ୍ଟା ଏତିକି କାମ କରିବେ। ଗୋଟାଏ ତାଙ୍କର ସାଲେରୀ, ମାନେ ସାଲେରୀ ନୁହଁ, ଗୋଟାଏ ହାଜିରି। ଆଉ ଟୋକାମାନେ ବର୍ତ୍ତମାନ କାମ କରିବା ଷ୍ଟାର୍ଟ କରିଦେଲେଣି। ଇଏ କ'ଣ ହାତ କୋଉଠି ପୁରଉଛୁ? ବେଲ୍ଟ ତାଙ୍କର ଲଗାଉଛନ୍ତି ବର୍ତ୍ତମାନ ଭାଲୁ। ଆଉ ତୋର ଆଜି ଓଟି ନା? ଆଉ ଡବଲ ତାର ଆଜି ଓଟି। ଆଜି ମାନେ ସପ୍ତାହ ମାସକୁ 2ଟା ଓଟିରୁ ବେଶୀ ଓଟି ମିଳେ ଏମିତି। ରବିବାର ଆଜି ଓଟି ହେବ। ଆଉ କ'ଣ କହୁଛୁ ଭାଲୁ? ତୋର ବି ତ ଓଟି ନା? ନା ନାହିଁ, ରାତିରେ ଆସିବୁନି? ନାଇଁ, ଆଜି ଆମର ନାହିଁ, ଆଜି ରଞ୍ଜିତ ମାନଙ୍କର ନା। ଓହୋ, ଯେଉଁମାନେ ଫାଷ୍ଟ, ଯେଉଁମାନେ ସକାଳୁ 6ରୁ 2ଟାରେ ଗଲେ, ସେଇମାନଙ୍କର ସେମାନେ ରାତି 10ଟାରୁ ଆସିବେ କାଲି, ସେଟା ଓଟି ହେବ ତାଙ୍କର। ଆଉ ବର୍ତ୍ତମାନ ଏ ପିଲା ଷ୍ଟାର୍ଟ କରିଛନ୍ତି କାମ। ଏମାନେ ଠିକ୍ ସେଇ 2ଟାରୁ ଷ୍ଟାର୍ଟ କଲେ, ସେଇ 4ଟା 5ଟା ବେଳକୁ ତାଙ୍କର ଖତମ, ତାପରେ ପଳେଇବେ ସେ। ଆଉ କମ୍ପାନୀରେ ଗରମ ଲାଗିଲା ବୋଲି ମୁଁ ଆଚ୍ଛା ବାହାରକୁ ପଳେଇ ଆସିଛି। ଆଉ ଏଠି ଚୁଟି କାଟା କାଟି ହେଉଛି। ଆଉ ଏଠି ବସିଛି, ଟିକେ ଥଣ୍ଡା ପବନ ବାଜୁଛି। ଆଉ ଟାକଲା ମୁଣ୍ଡିଆକୁ ଦେଖ, ସିଏ ଚୁଟି କାଟୁଛି। ଏଇଟା ଭଲ କଲର୍ ହେଉଛି ଏଇଟା?
ହଁ।
ପୁରା ରହୁଛି କଳା ନା ନାଲି ନାଲି ହବ ଲାଷ୍ଟକୁ?
ମାସେ ରହିବ।
ମାସେ ପୁରା। ଟାକଲା ମୁଣ୍ଡିଆର ଏଇଠି ଗୋଟେ କ'ଣ ତାର ବବିନ୍ ପଡ଼ିଯାଇଥିଲା, ତା ନାଣ୍ଡୁ ହେଇଯାଇଛି ଏଇଠି। ଏଇଠି ବାଜିଯାଇଥିଲା ଏଇଠି। ଶୁଖିଗଲାଣି, ଆଉ ଟିକେ ଅଛି। ଆଉ ସେ ବବିନ୍ ତାର ମୁଣ୍ଡରେ ପଡ଼ିଯାଇଥିଲା। ଏମିତି ସବୁ ଆମର ଏଇଠି କମ୍ପାନୀରେ ଚୁଟି କାଟାକାଟି ହେଉଛି। ଆଉ ଆମ କମ୍ପାନୀରେ ପ୍ରାୟ କେହି ଦୋକାନ ଫୋକାନ ଯାଆନ୍ତିନି, ସବୁ ଏଇଠି ସମସ୍ତେ ଶିଖିଛନ୍ତି, ପ୍ରାୟ ପିଲା ଶିଖିଛନ୍ତି ଚୁଟି କାଟାକାଟି। ଆଉ ଏଇଠି ହିଁ କାଟିଦେବେ ସେମାନେ, ଯେମିତିଆ ଷ୍ଟାଇଲ୍ କରିବେ କହିବେ ସେମିତିଆ ଷ୍ଟାଇଲ୍ ସେମାନେ କାଟିଦେବେ। ଆଉ ଏପଟରେ ଚୁଟି କାଟା ମିନିମମ୍ 150 ଟଙ୍କା, 120, 130 ଏମିତି ଚୁଟି କାଟା ନେବେ। ଏଠି ସେଇ ପାଇଁ କେହି ଯାଆନ୍ତିନି ଚୁଟି କାଟା, ଏଇଠି ହିଁ ସବୁ କାଟି ଦିଅନ୍ତି। ବର୍ତ୍ତମାନ ମୁଁ ଡ୍ୟୁଟିରେ ଥାଇକି ଆସିଛି ରୁମ୍କୁ। ଆଉ ଏଠି ଜଣେ ନୂଆ ଭାଇ, ସେ ରୋଷେଇ ଜାଣିନାହାନ୍ତି। ଆଉ ଆମେ 3 ଜଣ ଅଛୁ ନାଇଟ୍ ସିଫ୍ଟରେ, ଆଉ ଏବେ ଡ୍ୟୁଟିରେ ଅଛୁ। ଆଉ ଏ ଭାଇ ଜଣକ ରୋଷେଇ ଜାଣିନାହାନ୍ତି, ଆସିଛୁ ରୋଷେଇ କରିବା ପାଇଁ। ଡ୍ୟୁଟିରେ ଥାଇକି ଆସିଛୁ ରୋଷେଇ କରିବା ପାଇଁ। ଆଉ ରୋଷେଇ ବି କରିବୁ, ଭାଇଙ୍କୁ ବି ଶିଖେଇବୁ ତାଙ୍କୁ କେମିତି ରୋଷେଇ କରାଯିବ। ସେ ବର୍ତ୍ତମାନ ସେମାନେ ଗ୍ୟାସ୍ ବି ଲଗେଇ ପାରୁନାହାନ୍ତି। ଓ ତା ମାନେ ଗ୍ୟାସ୍ ପ୍ରୋବ୍ଲେମ୍, ତୁମର ପ୍ରୋବ୍ଲେମ୍ ନାହିଁ।
ବର୍ତ୍ତମାନ ଆମର ଇଏ ଟିକେ କପି କରିଦିଅ।
ଆଉ ଇଏ ଗୋଟା ଦେଖ, ଇଏ ଡ୍ୟୁଟିରେ ଥାଇକି ଇଏ ଆସି ରୁମ୍ରେ ଶୋଇଛି ଦେଖ।
क्या हो रहा है?
क्या हो रहा है तुम्हारा? अभी ब्रेक चल रहा है ना क्या? उधर मशीन बंद करके यहाँ पर आके सो गया।
हाँ, तुम लोग तो
इधर आया तो एक इधर थोड़ा हेल्प करना चाहिए, इधर रसोई करना चाहिए।
उधर जाओ, उधर हम लोग तो छुट्टी है।
छुट्टी?
हाँ, छुट्टी है, तुम्हारा मीटिंग चालू है, तुम लोग जाना चाहिए, हम लोग तो
ହଁ, ଦେ ଦେ ଦେ। ସେଟା ଗରମ ହେଲେ ମସଲା ଫସଲା ଢାଳିବୁ ଭାଇ। ଆଉ ବର୍ତ୍ତମାନ ଆମର ଟିକେ ଗ୍ୟାସ୍ ଫ୍ୟାସ୍ ବି ସଫାସଫି ହେଇନି ଟିକେ, ସେଇଟା ଆମର ମାଇଣ୍ଡ କରିବେନି। ଆମର ବ୍ୟାଚଲର ଲୋକ ଆଉ ନା, ଆଉ ସେ ଯେଉଁ ପୁଅ ପିଲାଙ୍କ ରୁମ୍ ତ ଏମିତି ସବୁ ଥାଏ। ଆଉ ଇଏ ଜଳିଲା, ଇଏ ଦେ ପକା ପକା ପକା। ବର୍ତ୍ତମାନ ଆମେ ଟିକେ ପକେଇ ଘାଣ୍ଟିବା ଟିକେ, ଆଉ ଟିକେ ବ୍ରେକ୍ କେ ବାଦ ଆପଣମାନଙ୍କୁ ଦେଖେଇବା କେମିତି ଆମେ ରୋଷେଇ କରୁଛୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ବର୍ତ୍ତମାନ ଆମର ପଡ଼ିଲା ପିଆଜ। ଆମ ରୋଷେଇ ମ୍ୟାନ୍ ଟିକେ ନୂଆ ଅଛନ୍ତି, ଆଉ ଲାଜ କରୁଛନ୍ତି କି? ରୋଷେଇ ମ୍ୟାନ୍ ଟିକେ ଲାଜ କରୁଛନ୍ତି। ଲାଜ କ'ଣ କରିବ ତମେ? ମାନେ ଲାଜ କ'ଣ, ତମେ ଛୁଆକା ଲାଜ କରୁଛ ନା କ'ଣ କହୁଛ? ଲାଜ ଆମେ ଚୋରି କରୁଛେ ନା କ'ଣ ଲାଜ କରୁଛ? ଚୋରି ମୋରି କରି ଖରାପ କାମ କରିଥିଲେ ସେଟା ଗୋଟେ ଲାଜ କଥା ନା। ଏଟାରେ ଆମେ ତ ରୋଷେଇ କରୁଛେ। ଆଉ ବର୍ତ୍ତମାନ ଆମର କଷା କଷି ମସଲା ଆମର ରେଡ଼ି ହେଉଛି। ଆଉ ଭାଇ ଆମର ଟିକେ କାଟି ପାରୁନାହାନ୍ତି, ଟିକେ ଆମର ଟିକେ ଜୁନିୟର ବାଲା। ଦେ ସେମିତି ମାରିଦେ, କିଛି ନାହିଁ, ସବୁ ମାରିଦେ। ଆଉ ଆମର ଚିକେନ୍ ଅଛି ସେତିକି, ଏଇ ସେପଟେ ଦେଖାଯାଉଛି, ସେଇଟା ପକେଇକି ଘାଣ୍ଟିବା। ଆଉ ବର୍ତ୍ତମାନ ଏଠି ଦୁକ୍ତା ରେଡ଼ି ହେଉଛି।
ଭାଇ ଆମର ଦୁକ୍ତା ରେଡ଼ି କରୁଛନ୍ତି। ହେଲା ହେଲା, ଦେଖେ। ଆପଣମାନେ ତ ଦେଖିଥିଲେ ଆଗରୁ କେମିତି ମାନେ ଖୋଳଟା ଦେଖିଥିଲେ, ଏବେ ଭିତରେ ଦେଖନ୍ତୁ ମାଲଟା କେମିତି ରେଡ଼ି ହେଉଛି।
ଟକ ଟକ ହଉଛି।
ଏଠି ଠକ ଠକ ହେଉଛି, ତା ଭିତରେ ଏଇଟା ଗୁଣ୍ଡ ହେଉଛି। ଆଉ ବାସ୍।
ହ୍ୟାଲୋ।
ଆଉ ବର୍ତ୍ତମାନ ଆମର ବିରାଟ କୋହଲି ଆସିଛନ୍ତି। ଆଉ ଏଇଟା ଖେଳ ବର୍ତ୍ତମାନ ଆମର ଏଠି ଦେଖା ହେଉଛି। ଆଉ ମେସିନ୍ ବି ଚାଲିଛି ଆମର ଏପଟେ। ଆଉ ସରକାର ଏପଟେ ମେସିନ୍ ଚଲାଉଛି, ଖେଳ ଦେଖୁଛି, ସବୁ କରୁଛି। ଆଉ ଦେଖିବା କ'ଣ ହେଉଛି, କିଏ ଜିତୁଛି ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ। ଆରେ ସିଏ କ'ଣ ହେଲା, ତା ବେକ କ'ଣ ମୋଡ଼ି ହେଇଯାଇଛି ନା ଫୋନରେ କଥା ହଉଛି? ଏମିତି ଆମ କାମ ଚାଲେ। ଆଉ ଏମିତି ସବୁ ଖେଳ ବି ଦେଖୁଛୁ, କାମ ବି କରୁଛୁ, ରୋଷେଇ ପାଇଁ ବି ପଳଉଛୁ ବେଳେବେଳେ। ଏମିତି ଆମର କାମ। ଆଉ 8 ଘଣ୍ଟା ଡ୍ୟୁଟିରେ ପିଲା ସବୁ କାମ କରିକି ପଳେଇଲେଣି। ଏସବୁ ସବୁ ପଳେଇଛନ୍ତି, ଆଉ କେହି ନାହାନ୍ତି। ଆଉ ଟାଇମ୍ ହେଉଛି ପ୍ରାୟ ହେଇଛି 8:30। 8:30ରେ ତାଙ୍କର ସବୁ କାମ ସରିକି ସେମାନେ ସବୁ ପଳେଇଲେଣି ରୁମ୍। ଆଉ ଆମେ ଅଛୁ। ଆଉ ମୁଁ ବି ଅଛି, ଯିବି ଗାଧୋଇବା ପାଇଁ, ମାନେ ମୋର ବି ଡ୍ୟୁଟି ଚାଲିଛି। ସାବୁନ ଫାବୁନ ଧରିକି ଆଜି ଗାଧୋଇବା ପାଇଁ ଯିବି। ଆଉ ଠିକ୍ ଅଛି। ଆଉ ଏଇଠି ମୁଁ ଜଣକୁ କହିଛି, ସେ ଜଗିଥିବ, ଏଇଠି ବସିଥିବ। ସେ ଅଛି ଗୋଟେ, ସେ ତାର ଖେଳୁଛି, ଏଇଠି ଦେଖୁଥିବ। ମୁଁ ଯାଇକି ଗାଧେଇକି ଆସିବି। ଆଉ ଦେଖୁଥା ହଇ, ମୋତେ ଡାକିବୁ ହେଲା, ଯେବେ କଟିବ ମୋତେ ଡାକିବୁ ଭାଇ। ମୁଁ ଯାଉଛି। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିଲି ପୁରା। ଆଉ ମେସିନ୍ ଓଛା ଚାଲିଛି, ଓଛା ମେସିନ୍ ଚାଲିଥିବ, ଆମେ ଓଛା ଖାଇବାକୁ ପଳେଇବା। ଖାଇକି ଆସିବା, ଠିକ୍ ଟାଇମ୍ ହେଇଯିବ, ଖାଲି ବନ୍ଦ କରିବା ପାଇଁ ଆସିବା। ଚାଲ ଖାଇବାକୁ ଯିବା। ଆଉ ବର୍ତ୍ତମାନ ଆମର ପିଲା ସବୁ ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ଗୋଟେ ସେ ଖାଇକି ସେ ଶୋଇଛି। ଆଉ ମୁଁ ଏଠା ଆସିଛି ଖାଇବା ପାଇଁ। ଆଉ ଠିକ୍ ଅଛି। ଆଉ ବହୁତ ସାରା କମେଣ୍ଟ କରୁଛ ଆପଣମାନେ, ପ୍ରାୟ ବେଶୀ କମେଣ୍ଟ ତ ହେଉଛି, ଭାଇ ତୁମ ଘର କେଉଁଠି? ଭାଇ, ଆମ ଘର ମୟୂରଭଞ୍ଜ ବାରିପଦା। ଆଉ ଜଏନିଂ ପାଇଁ କହୁଛ ଭାଇ, ଏବେ ଟିକେ ମାନେ ପିଲା ଆସିଗଲେ ଆଉ ଏବେ ତ ହେବନି। ଯଦି ହେବ, ଯେତେବେଳେ ମୁଁ ଭିଡ଼ିଓ ପକାଇବି, ସେତେବେଳେ ଆପଣ ଯଦି କହିଲେ ମୁଁ ସେତେବେଳେ ନମ୍ବର ଦେଇଦେବି। ଆଉ ଠିକ୍ ଅଛି, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।